ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆଜିର ଏହି ସାକ୍ଷାତକାର କାର୍ଯ୍ୟକ୍ରମରେ ଆମର ଯିଏ ଅତିଥି ଅଛନ୍ତି, ମୁଁ ପ୍ରଥମେ ତାଙ୍କ ପରିଚୟ କରିବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମିହିର ରାୟ। ସେ ଜଣେ ବରିଷ୍ଠ ସାମ୍ବାଦିକ, ତତ୍ ସଙ୍ଗେ ସଙ୍ଗେ ସ୍ପୋର୍ଟସ ଉପରେ ତାଙ୍କର କାଫି ଆଗ୍ରହ ଥାଏ। ସେ ବର୍ତ୍ତମାନ ରାଉରକେଲା ସ୍ପୋର୍ଟସ ଆସୋସିଏସନର ସଭାପତି ଅଛନ୍ତି। ତ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆସନ୍ତାକାଲି ଆମର ଯେଉଁ ନ୍ୟାସନାଲ ସ୍ପୋର୍ଟସ ଡେ ରହିଛି, ସେ ପରିପ୍ରେକ୍ଷୀରେ ରାଉରକେଲା ସ୍ପୋର୍ଟସ ଆସୋସିଏସନ ଯେଉଁ ଅଛି, ଇଏ କେମିତି କାମ କରୁଛି ରାଉରକେଲା ସ୍ପୋର୍ଟସ ଆସୋସିଏସନ, ଆଉ କାଲିର ଯେଉଁ ନ୍ୟାସନାଲ ସ୍ପୋର୍ଟସ ଡେ ଅଛି, କାଲି ଯେଉଁ ସେଲିବ୍ରେସନ ସେମାନେ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହୁଛି, ବେସିକାଲି ସେ କେଉଁ ପଏଣ୍ଟରେ ଫୋକସ୍ କରିବେ ବୋଲି ଚିନ୍ତା କରୁଛନ୍ତି। ମିହିର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ନମସ୍କାର। ଇଏ ଆସନ୍ତାକାଲି ଯେଉଁ ସ୍ପୋର୍ଟସ ଡେ ଅଛି, ଆପଣମାନେ ଯେଉଁ ସେଲିବ୍ରେସନକୁ ପ୍ଲାନିଂ କରୁଛନ୍ତି, ବେସିକାଲି ଆପଣଙ୍କର ପଏଣ୍ଟ ଅଫ୍ ଫୋକସ୍ କ'ଣ ରହିବ, କେଉଁ ପଏଣ୍ଟକୁ ଫୋକସ୍ କରିବେ ଆପଣ?
ନାଇଁ, ଆମର ମେନ୍ ଜିନିଷ ହେଉଛି ଆପଣ ରାଉରକେଲା ସ୍ପୋର୍ଟସ ଆସୋସିଏସନ୍ ହେଲା ଗୋଟେ କ୍ରୀଡ଼ା ଅନୁଷ୍ଠାନ। ଏବଂ ବେସିକାଲି ଆମର କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା, ସୋ that ସେମାନେ ହାୟରରୁ ହାୟର ଲେଭେଲରେ ପ୍ଲାଟଫର୍ମରେ ପରଫର୍ମ କରିବେ ଏବଂ ତାଙ୍କୁ ସୁବିଧା ଯୋଗାଇ ଦେବା, ଇନଫ୍ରାଷ୍ଟ୍ରକ୍ଚର ଯୁକ୍ତ ସୁବିଧା ଯୋଗାଇ ଦେବା ଏବଂ କ୍ରୀଡ଼ାର ଗୋଟେ ମାନେ ଗୋଟେ ଡେଭଲପମେଣ୍ଟ ପାଇଁ, କ୍ରୀଡ଼ାର ବିକାଶ ପାଇଁକି ଗୋଟେ ଉନ୍ନତ ମାନର ବାତାବରଣ ତିଆରି କରିବା, ବିଭିନ୍ନ ଆୱାରନେସ୍ ମାଧ୍ୟମରେ ବାତାବରଣ କରିବା ଦରକାର। ସୋସାଇଟିକୁ କ୍ରୀଡ଼ା ଆଡ଼େ ବା କ୍ରୀଡ଼ା ବିମୁଖୀ କରିବାର ଗୋଟେ ଉଦ୍ଦେଶ୍ୟ ନେଇକି ଆମ ଅର୍ଗାନାଇଜେସନ୍ କାମ କରୁଛି। ଆପଣଙ୍କର ଯେଉଁ ପ୍ରଶ୍ନ ମୁଖ୍ୟ ରହିଛି ଯେ କି ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ ଡେ, ନ୍ୟାସନାଲ୍ ସ୍ପୋର୍ଟସ ଡେର ଗୁରୁତ୍ୱ ହେଉଛି, ଆପଣମାନେ ସମସ୍ତେ ଆମେ ଜାଣିଛେ ଯେ କି ନ୍ୟାସନାଲ୍ ସ୍ପୋର୍ଟସ ଡେ ହେଉଛି ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ଆଉ ରାଉରକେଲା ସ୍ପୋର୍ଟସ ଆସୋସିଏସନ୍ ମାନେ ଆପଣଙ୍କର ୟାର ଇନସେପସନ୍ରୁ ଆମେ ନ୍ୟାସନାଲ୍ ସ୍ପୋର୍ଟସ ଡେ ସେଲିବ୍ରେଟ୍ କରୁ ଏବଂ ସେ ତାର ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କି ବିଶେଷ କରିକି ଆମର ଯେଉଁମାନେ ୟଙ୍ଗ ସ୍ପୋର୍ଟସ ଆଚିଭର ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିଥାଉ ବା ସମ୍ବର୍ଦ୍ଧିତ କରିଥାଉ। ସେଇଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତାଙ୍କୁ ଆମେ ଏନକରେଜ୍ କରିବା ଦ୍ୱାରା ସେମାନେ ପୁଣି ଉନ୍ନତ ମାନର ପରଫର୍ମାନ୍ସ କରିବେ ଏବଂ ହାୟର ଲେଭେଲରେ, ମାନେ ଆଜି ଯଦି ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ପରଫର୍ମ କରୁଛନ୍ତି, ବିଶେଷ କରିକି ଆମର ଗୋଟେ ବେଞ୍ଚ ମାର୍କ ରହିଛି, ଆମର ବେଞ୍ଚ ମାର୍କ ରହିଛି, ଆମେ ସେଇମାନଙ୍କୁ ସମ୍ମାନିତ କରିଥାଉ ଯେଉଁମାନେ ପର୍ଟିକୁଲାରଲି ଓଡ଼ିଶା ଲେଭେଲରେ ପରଫର୍ମ କରିଥାନ୍ତି ବା ରାଜ୍ୟସ୍ତରୀୟ ପରଫର୍ମ କରିଥାନ୍ତି।
ଷ୍ଟେଟ୍ ଲେଭେଲକୁ
ପରବର୍ତ୍ତୀ ସମୟରେ ସେମାନଙ୍କୁ ଗୋଟେ ସେଇଟା ପ୍ରେରଣା ଭାବରେ ଯାଏ ଯେ କି ସେମାନଙ୍କୁ ପୁଣି ଦେଶ ସ୍ତରରେ, ମାନେ ଜାତୀୟ ସ୍ତରରେ ସେଟାକୁ ପରଫର୍ମ କରିବା ପାଇଁ।
ନ୍ୟାସନାଲ
ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧନା କରିବା ବ୍ୟତୀତ ଆମର ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଛି, ସେଟା ହେଉଛି ମେଧାବୀ କ୍ରୀଡ଼ାବିତମାନଙ୍କୁ, ବିଶେଷ କରିକି ଆର୍ଥିକ ଅନଗ୍ରସର ଶ୍ରେଣୀର ମେଧାବୀ କ୍ରୀଡ଼ାବିତମାନଙ୍କୁ ଗୋଟିଏ ଆମେ କ୍ରୀଡ଼ା ବୃତ୍ତି ପ୍ରଦାନ କରୁଛୁ, ମାସିକ 1500 ଟଙ୍କା ବା ବର୍ଷକୁ 18,000 ଟଙ୍କା।
18,000।
ସେଥିରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ ସେଇଟା ମାନେ କୋଚ୍ ମାନଙ୍କର ସାଙ୍ଗରେ ଦେଉଛୁ। ଆଉ ବିଶେଷ କରିକିରି ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ୟାକୁ ପିଲାମାନଙ୍କୁ କ୍ରୀଡ଼ାବୃତ୍ତି ପ୍ରଦାନ କରିବା ଦ୍ୱାରା ସେମାନେ ଯେଉଁ ତାଙ୍କର ପ୍ରତିଭାଟା ବିକଶିତ ହେଉଛି ଏବଂ ସେମାନେ ଯେଉଁ ବହୁତ ସମୟରେ ଯେମିତି ସ୍କୁଲରେ ଡ୍ରପ୍ ଆଉଟ୍ ହେଉଛି, କ୍ରୀଡ଼ାରେ ବି ଡ୍ରପ୍ ଆଉଟ୍ ହେଉଛି ଏବଂ ଏ ଯେଉଁ ଡ୍ରପ୍ ଆଉଟ୍ଟାକୁ ରୋକିକିରି ସେମାନେ ପରବର୍ତ୍ତୀ ସମୟରେ ହାୟର ଲେଭେଲରେ ପରଫର୍ମ କରିବା ପାଇଁ ସକ୍ଷମ ହେଉଛନ୍ତି।
ସାର୍, ଟିକେ ଇଣ୍ଟରପ୍ଟ କରିବି, ଯୋଉ କ୍ରୀଡ଼ା ବୃତ୍ତି ଦେବା ପାଇଁ ଇଏ ସୋଚ କାହିଁକି ଆସିଲା ଆପଣଙ୍କ ମୁଣ୍ଡରେ?
ନାଇଁ, ତା ଦେହରେ ଦେଖନ୍ତୁ, ଆମେ ଯେହେତୁ କ୍ରୀଡ଼ା ଅନୁଷ୍ଠାନ, ଆମେ ପର୍ଟିକୁଲାରଲି ବହୁତ ସମୟରେ ଆମେ ଟ୍ୟାଲେଣ୍ଟ ହଣ୍ଟ କରିଥାଉ। ଆଉ ଟ୍ୟାଲେଣ୍ଟ ହଣ୍ଟ କଲାବେଳକୁ ଆମେ ଦେଖୁ ଯେ କି ବହୁତ ପ୍ରତିଭାବାନ ଖେଳାଳି ଅଛନ୍ତି, କିନ୍ତୁ ସେମାନଙ୍କର ଆର୍ଥିକ ସ୍ଥିତି ସେମାନଙ୍କୁ ପରମିଟ୍ କରୁନି ଯେ କି ସେମାନେ ତାଙ୍କର ଯେଉଁ ଖେଳର କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ। ତେଣୁକରି ଆମେ ବହୁତ ସମୟରେ ଏମିତି ଇଣ୍ଟରାକ୍ଟ କଲୁ ଏବଂ କିଛି ଉଦାହରଣ ଗୋଟେ ଯଦି ମୁଁ ଆପଣଙ୍କୁ ଦେବେ, ମୋତେ ମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ କହିବି। ଗୋଟେ ଶୁଭଙ୍କର ବିଶ୍ୱାସ ବୋଲି ଗୋଟେ ମାନେ ପିଲା ଆମର ଗୋଟେ ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମରେ 2015 ମସିହାରେ ଗୋଟେ କ୍ରିକେଟ ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମରେ ସେ ପିଲା ଆମ ପାଖକୁ ଆସିଥିଲା ଏବଂ ତାକୁ ଆମେ ଆମର ଯେଉଁ ସ୍କ୍ୱାଡ଼ରେ ଇନକ୍ଲୁଡ଼ କରିଥିଲୁ ଏବଂ ତାକୁ ଆମର ଯେଉଁ କୋଚ୍ ଅଛନ୍ତି ନଟରାଜ ବେହେରାଙ୍କ ଅଧୀନରେ ଛଡ଼ା ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ସେଇ ବର୍ଷ ଅଣ୍ଡର 15 ଷ୍ଟେଟ୍ ଖେଳିଲେ। ସେ ପିଲାଟି 2015ରେ ଇନକ୍ଲୁଡ଼ ହେଲେ, 2016 ମସିହାରେ ସେ ଷ୍ଟେଟ୍ ରାଜ୍ୟ ପାଇଁ ଅଣ୍ଡର 15 ଷ୍ଟେଟ୍ ଟିମ୍ରେ ପରଫର୍ମ କଲେ ଏବଂ ବହୁତ ଭଲ ପରଫର୍ମ କଲେ। କିନ୍ତୁ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯେତେ ଥିଲା, ଆମେ ଆଶା କରୁଥିଲୁ ଯେ ଆଗାମୀ ଦିନରେ ସେ ଆହୁରି ଆଗକୁ ବଢ଼ିବ, କିନ୍ତୁ ଦେଖିବାକୁ ପାଇଲୁ ଯେ ତାଙ୍କ ପରିବାରରେ 8-9 ଜଣ ସଦସ୍ୟ ଏବଂ ତା ପରିବାରର ବଡ଼ ଭାଇ ହେଉଛନ୍ତି ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଏବଂ ସିଏ କ'ଣ କରନ୍ତି ନା, ତା ବଡ଼ ଭାଇ ହେଉଛନ୍ତି ନା ଷ୍ଟେସନରେ ଭେଣ୍ଡିଂ କରନ୍ତି, ବିରିୟାନୀ ବିକନ୍ତି ବୁଲିକିରି। ତ ଆମେ ଦେଖିଲୁ ଯେ କି ଇଏ ପିଲା ପ୍ରାକ୍ଟିସ୍ ଆସୁନି ରେଗୁଲାରଲି। ପ୍ରାକ୍ଟିସ୍ ଯେତେବେଳେ ଆସିଲାନି, ଆମେ ତାକୁ ମନିଟରିଂ କଲାବେଳକୁ ଯେ ସିଏ କ'ଣ ନା ସେ ତା ଭାଇ ତାକୁ ନେଇଯାଉଛି ଯେ ଭେଣ୍ଡିଂ ମାନେ ତା ସାଙ୍ଗରେ ସହଯୋଗ କଲେ ସିଏ ଆଉ 200-400 ଟଙ୍କା ଅଧିକା ସେମାନେ କମେଇ ପାରିବେ, ତେଣୁକରି ସେ ତାକୁ ନେଇଯାଉଥିଲା।
ତାଙ୍କ ବେପାରରେ ସହଯୋଗ କରିବା ପାଇଁ।
ତ ଆମେ ଯେତେବେଳେ ଚିନ୍ତାରେ ପଡ଼ିଗଲୁ ଯେ କି ଯେ ଭଲ ପିଲାଟା ନଷ୍ଟ ହେଇଯାଉଛି, ତ।
ତ ସେତେବେଳେ ଆମେ ତା ଭାଇ ସାଙ୍ଗରେ ଡିସ୍କସନ୍ କଲୁ ଏବଂ ସିଏ ଯେତେବେଳେ ଆମର ତାଙ୍କର ଆର୍ଥିକ କଥାଟା କହିଲେ, ତ ଆମେ ସେତେବେଳେ ମାଇଣ୍ଡ ଆସିଲା ଯଦି ଆମେ ଗୋଟେ କିଛି ଆର୍ଥିକ ସପୋର୍ଟ ଦେଇପାରିବୁ ତାହେଲେ ହୁଏତ ଏଇ ପିଲାଟି ଖେଳିପାରେ।
ଆଜ୍ଞା
ତ ତାପରେ ଆମେ ସେଇ ତା ପର ବର୍ଷ ଠାରୁ 2017 ମସିହା ଠାରୁ ଆମେ, ନାଇଁ 2016 ମସିହା ଠାରୁ ସେଇଟା ଆକ୍ଚୁଆଲି ଏଇ ଯେଉଁ ନ୍ୟାସନାଲ୍ ସ୍ପୋର୍ଟସରେ 2016 ମସିହାରୁ ଏଇଟା ଆରମ୍ଭ ହେଲା। ଏବଂ ଆରମ୍ଭ ହେବା ପରେ ସିଏ ଆପଣଙ୍କ ମାନେ ଏଇଟା ମାନେ ସୋସାଇଟି ଜାଣିବା କଥା ଯେ ସେଇ ପିଲା ଆର ବର୍ଷ ମାନେ 2021 ମସିହାରେ ସେ ରାଜ୍ୟ ପାଇଁ ସିନିୟର ଟିମ୍ରେ ବର୍ତ୍ତମାନ ସ୍ଥାନ ପାଇଛନ୍ତି ଏବଂ ରଣଜି ଆଜି ଓଡ଼ିଶାର ସିନିୟର କ୍ରିକେଟ ଟିମ୍ରେ ସ୍ଥାନ ପାଇବା ଗୋଟେ ବହୁତ ବଡ଼ ଉପଲବ୍ଧି। ତେଣୁକରି ଇଏ ଆଉ ସଫଳତାର କାହାଣୀ ଅନେକ ଅଛି, ଖାଲି ଶୁଭଙ୍କର ବିଶ୍ୱାସ ନୁହେଁ। ଆମେ ଆଉ ଜଣେ ପିଲା ନେଇଥିଲୁ ରବିନାରାୟଣ ସାହୁ, ଯିଏକି ତାଙ୍କ ବାପା ହେଉଛନ୍ତି ଜଣେ ହୋମଗାର୍ଡ଼। ଆଉ ଆପଣ ଜାଣିଛନ୍ତି ଯେ କି ହୋମଗାର୍ଡ଼ ବହୁତ ମାନେ ସ୍ୱଳ୍ପ ବେତନ ପାଆନ୍ତି ଏବଂ ଅତି ଗରିବ ଶ୍ରେଣୀର ପିଲା, ଏବଂ ସିଏ ଗୋଟେ ଟେନିସ୍, ଲନ୍ ଟେନିସ୍ ଗେମ୍ରେ, ଯେଉଁଟାକି କଷ୍ଟଲି ଗେମ୍ ବହୁତ, ଏବଂ ସେଥିରେ ସିଏ ଗୋଟେ ପ୍ରତିଭା ଦେଖାଉଥିଲେ। ଏବଂ ସିଏ ମଧ୍ୟ ତାଙ୍କର କୋଚ୍ ଯିଏ ସିଏ ଆମ ପାଖକୁ ତାକୁ ଆଣିଥିଲେ, ସେତେବେଳେ ଆମେ ତାଙ୍କୁ ନେଇକି ଯାଇଥିଲୁ ଏବଂ ଆମେ ତା ସାଙ୍ଗରେ ତାଙ୍କୁ ମାନେ ତାଙ୍କୁ ସପୋର୍ଟ କରିଥିଲୁ। ତାଙ୍କୁ 2 ବର୍ଷ ସପୋର୍ଟ କରିବା ପରେ ସିଏ ବର୍ତ୍ତମାନ ଏଇ ଯେଉଁ ଗତ ବର୍ଷ ସିଏ ଜାତୀୟ ସ୍ତରରେ ପରଫର୍ମ କରିଛନ୍ତି। ଅଣ୍ଡର 18 ଆଇଟା ଚାମ୍ପିୟନରେ 2ଟା ଟୁର୍ଣ୍ଣାମେଣ୍ଟରେ ସେ ଚାମ୍ପିୟନ ହେଇଛନ୍ତି ଏବଂ ତାଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ ହେଉଛି ବର୍ତ୍ତମାନ 143, ଯେଉଁଟା ହେଉଛି ଗୋଟେ ବହୁତ ବଡ଼ ଉପଲବ୍ଧି। ଆଜି ତାରିଖରେ ଆପଣ ଯଦି ରବିନାରାୟଣ ସାହୁ କିମ୍ବା ତାଙ୍କ ପ୍ୟାରେଣ୍ଟସକୁ ଯଦି ଏଇ ବିଷୟରେ କଥା ହେବେ, ସିଏ ନିଶ୍ଚିତ ଭାବରେ କହିପାରିବେ ଯେ କି ଏ କ୍ରୀଡ଼ା ବୃତ୍ତିର କ'ଣ ତାଙ୍କ ଉପରେ ପ୍ରଭାବ ପଡ଼ୁଛି। ଏବଂ
ସାର୍, ବେସିକାଲି ପାରାମିଟର୍ସ ଆପଣ କ'ଣ ଫିକ୍ସ କରିଛନ୍ତି, ମାନେ କୋଉ କୋଉ ପିଲାମାନଙ୍କୁ ଆପଣ ଅନର କରିବେ ଏଥିରେ?
ଆମେ ଲେଭେଲ ମାନେ ଆମେ ଆକ୍ଚୁଆଲି କ୍ୟାଚ୍ ଦେମ୍ ୟଙ୍ଗ କନସେପ୍ଟରେ ଆକ୍ଚୁଆଲି ଯେତେ ଆର୍ଲି ପିରିୟଡ଼ରୁ ତାଙ୍କୁ ଧରୁଛୁ ଏବଂ ଯେଉଁମାନେ ପର୍ଟିକୁଲାରଲି ଆପଣ କୋଚେସ୍ ମାନଙ୍କ ଠାରୁ ହିଁ ଆମେ ଏଇ ତଥ୍ୟ ମିଳୁଛି ଯେ କି ପର୍ଟିକୁଲାରଲି ଏ ମାନେ ଏଇ ପିଲାଟି ଯେ ମାନେ ସମ୍ଭାବନା ଅଛି ଏହାର ଖେଳିବାର, କିନ୍ତୁ ତାର ଆର୍ଥିକ ସ୍ଥିତି, ତାର ପରିବାରର ଆର୍ଥିକ ସ୍ଥିତି ତାକୁ ଆଗକୁ ବଢ଼ିବାକୁ ସୁଯୋଗ ଦେଉନି, ତ ଆମେ ସେଇଠି ଆକ୍ଚୁଆଲି ଷ୍ଟେପ୍ ଇନ୍ କରୁଛୁ। ତ ଆପଣଙ୍କୁ ଉଦାହରଣ ସହିତ କହିବି, ଏବେ ଏଇ ବର୍ଷ ଆମେ ଜଣଙ୍କୁ କରୁଛୁ ଅଶ୍ୱନ୍ତୀ ତିର୍କି, ଯିଏକି ମାତ୍ର ମାନେ 12, 13, 14 ବର୍ଷର ମାନେ ଗୋଟେ ବାଳିକା, ଯିଏକି ତାଙ୍କର କୋଚ୍ ଯେଉଁ ରାଜୁକାନ୍ତ ସାଇନି, ହକିରେ ରାଜୁକାନ୍ତ ସାଇନି କହିବା କଥା, ସେ ଝିଅଟିର ଅସମ୍ଭବ ପ୍ରତିଭା ଅଛି ଏବଂ ସିଏ ଆଗାମୀ 5-7 ବର୍ଷରେ ନିଶ୍ଚିତ ଭାବରେ ଭାରତ ପ୍ରତିନିଧିତ୍ୱ କରିବାର ସମ୍ଭାବନା ରହିଛି।
ଆଜ୍ଞା
ତେଣୁକରି ସିଏ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ, ତେଣୁକରି ତାଙ୍କୁ ଆମେ ଏଥରକ ନେଇଛୁ ଏବଂ ଅବଭିୟସଲି ତାଙ୍କୁ ଆମେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ତାକୁ ଗୋଟେ ପାଟ୍ରୋନେଜ୍ ବା ସପୋର୍ଟ କରିବା ପାଇଁ ଆମେ ଗୋଟେ ଲକ୍ଷ୍ୟ ରଖିଛୁ।
ସାର୍, ଆପଣ ଯେଉଁ ବର୍ତ୍ତମାନ ବୃତ୍ତି କଥା କହିଲେ, ଯେଉଁ ପିଲାମାନଙ୍କୁ ସ୍ପନ୍ସର କରୁଛନ୍ତି ବା ଷ୍ଟାଇପେଣ୍ଡ ଦେଉଛନ୍ତି, ହାଇଲି ଆକ୍ସେପ୍ଟେବୁଲ୍ ଜିନିଷ ଅଛି। କାଫି ବଡ଼ ବଡ଼ ସଂଗଠନ ଥାଇକି ବି ସେମାନେ ଏଭଳି ସୋଚ ନ ରଖୁଥିଲା ବେଳେ ଆପଣ ଯେଉଁ ସୋଚ ରଖିଛନ୍ତି, ତା ପାଇଁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଜଣାଇବୁ। ଦ୍ୱିତୀୟତଃ, ନ୍ୟାସନାଲ୍ ସ୍ପୋର୍ଟସ ଡେରେ ଆପଣ ଯେଉଁ 29 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମରେ ଆମେ ଯାହା ଦେଖିଲୁ ଆପଣଙ୍କର ସ୍ପୋର୍ଟସ ଆଉ ମ୍ୟୁଜିକ୍ର ଗୋଟେ କମ୍ବିନେସନ୍ ଥିଲା ଭଳିଆ ଲାଗୁଛି। ବୁଝିହେଲାନି କ'ଣ ଅଛି ଆଜ୍ଞା, ତାକୁ ଟିକେ।
ନାଇଁ, ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବହୁତ ଭଲ କୋଶ୍ଚିନ୍ ପଚାରିଲେ। ଏଇଟା ଆକ୍ଚୁଆଲି ଆପଣ ଦେଖନ୍ତୁ, ଆମେ ଯେଉଁଟା ପ୍ରଥମରେ ମୁଁ କହିଥିଲି ଯେ କି ଗୋଟେ ସ୍ପୋର୍ଟସ ଅନୁଷ୍ଠାନ ହିସାବରେ ଆମର ଗୋଟେ ଦାୟିତ୍ୱ ରହୁଛି ଯେ ଆମେ କ୍ରୀଡ଼ା ପାଇଁ ଗୋଟେ ସୁନ୍ଦର ଆଟମୋସ୍ଫିୟର ତିଆରି କରିବା କଥା, ଗୋଟେ ସାମାଜିକ ବାତାବରଣ ତିଆରି କରିବା କଥା, ତା ଦ୍ୱାରା କ୍ରୀଡ଼ାର ବିକାଶ ହେବ।
ଆଜ୍ଞା
ତ ସାମାଜିକ ବାତାବରଣ ତିଆରି କରିବା ପାଇଁ ଆପଣ ଅଧିକରୁ ଅଧିକା ମାନେ ଅଧିକାରୁ ଅଧିକା ଲୋକଙ୍କୁ, ଜନସାଧାରଣଙ୍କୁ, ଜେନେରାଲ ପବ୍ଲିକଙ୍କୁ ଯଦି ଆମେ କ୍ରୀଡ଼ା ଆଡ଼କୁ କ୍ରୀଡ଼ା ମନସ୍କ କରାଇବା, ତାହେଲେ ଯାଇକି ଜିନିଷଟା ମାନେ କ୍ରୀଡ଼ାର ବିକାଶ ହେବ। କାହିଁକିନା ସମସ୍ତେ ଯଦି ଚାହିଁବେ ଯେ କ୍ରୀଡ଼ାର ବିକାଶ ହଉ, ତାହେଲେ ସମସ୍ତେ ଇଭେନ୍ ଗୋଟେ ଆଜି ତାରିଖରେ ଗୋଟେ ପିଲା, ଗୋଟେ ପ୍ୟାରେଣ୍ଟସ୍ ତା ପିଲାକୁ ପଡ଼ିଆକୁ ଛାଡ଼ିବା ପାଇଁ ରିଲକ୍ଟାଣ୍ଟ ହେଉଛି କିମ୍ବା ଗୋଟେ ପିଲାଟେ ଆକର୍ଷିତ ହେଇପାରୁନି।
ଆଜ୍ଞା
କିନ୍ତୁ ଯଦି ଆମେ ପିଲାଙ୍କୁ ଆଚିଭମେଣ୍ଟସ୍ କଥା କହିବା, ଆମର ଯେଉଁ ସ୍ପୋର୍ଟସ୍ ଏରିଆରେ ଯେଉଁ ଆଚିଭମେଣ୍ଟ ହେଉଛି, ଯେଉଁ ଛୋଟ ଛୋଟ ପିଲାମାନେ ଆଚିଭମେଣ୍ଟ କରୁଛନ୍ତି, ୱଣ୍ଡର୍ସ କରୁଛନ୍ତି, ସେଇଟା ଯଦି ସର୍ବଜନ ବିଦିତ ହେବ, ସମସ୍ତଙ୍କ ପାଖକୁ ଯିବ, ସମସ୍ତେ ଆୱାର ହେବେ, ତାହେଲେ ହୁଏତ ଆମେ ଗୋଟେ ବେଟର ବାତାବରଣ ତିଆରି କରିପାରିବା। ଆମେ ଭାବିଲୁ ଯେ କି ସ୍ପୋର୍ଟସ୍, ଆମେ ଯଦି ଖାଲି ସ୍ପୋର୍ଟସ୍ କାର୍ଯ୍ୟକ୍ରମ କରୁଛୁ, ଆମର ଲିମିଟେଡ଼ ଅଡ଼ିଏନ୍ସ ଆସୁଛନ୍ତି, କାହିଁକିନା ଯେଉଁମାନେ କ୍ରୀଡ଼ାକୁ ଭଲ ପାଆନ୍ତି ସେଇମାନେ ହିଁ କେବଳ ଆସୁଛନ୍ତି। କିନ୍ତୁ ଆମେ ଭାବିଲୁ ଯେ କି ଯଦି ଆମେ ଗୋଟେ ସ୍ପୋର୍ଟସ୍ ଆଉ ମ୍ୟୁଜିକ୍ ଦୁଇଟା ଯାକ ଜିନିଷ ଯଦି ଗୋଟେ ଫ୍ୟୁଜନ୍ କରୁଛୁ, ଏ ଯୁଗ ହେଉଛି ଫ୍ୟୁଜନ୍ର ଯୁଗ ଆଜ୍ଞା। ତେଣୁକରି ଆମେ ଇଷ୍ଟର୍ଣ୍ଣ ମ୍ୟୁଜିକ୍, ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ମିଶାଉଛେ। ସିମିଲାରଲି ଆମେ ଭାବିଲୁ ସ୍ପୋର୍ଟସ୍ ଆଉ ମ୍ୟୁଜିକ୍ ଯଦି ଆମେ ଫ୍ୟୁଜନ୍ କରିବା, ତାହେଲେ ମ୍ୟୁଜିକ୍ ପାଇଁ ଆମର ଯେଉଁ ସେଲିବ୍ରିଟି ମାନେ ଆସିବେ, ଯେଉଁମାନେ ଗୀତ ଗାଇବାକୁ ଆସିବେ ବା ପରଫର୍ମ କରିବାକୁ ଆସିବେ, ସେମାନଙ୍କ ଦେଖିବାକୁ ଲୋକ ଆସିବେ ଏବଂ ଆମେ ସେତେବେଳେ ସେମାନଙ୍କ ଗୀତ ଶୁଣିବା ପୂର୍ବରୁ ଆମେ ଆମ ସ୍ପୋର୍ଟସ କଥା କହିବୁ, କହିବାର ସୁଯୋଗ ମିଳିବ।
ସ୍ପୋର୍ଟସ କଥା କହିବେ। ଆଜ୍ଞା
ଗୋଟେ ବଡ଼ ପ୍ଲାଟଫର୍ମରେ ଗୋଟେ ସ୍ପୋର୍ଟସକୁ ଆମେ ପ୍ରେଜେଣ୍ଟ କରୁଛୁ ଏବଂ ବହୁତ ଲୋକ ସେଠି ଏକତ୍ରିତ ହେଉଛନ୍ତି। ଏକକାଳୀନ ଗୋଟେ ପ୍ରେକ୍ଷାଳୟ ଭିତରେ ଆମେ ଯେତେବେଳେ କହୁଛୁ, ଲୋକମାନେ ସେତେବେଳେ ଜାଣିପାରୁଛନ୍ତି, ଓ ଏମିତି ହେଇଥିଲା ବା ଏମିତି ଆମର ରାଉରକେଲାର ପିଲାମାନେ ବା ସୁନ୍ଦରଗଡ଼ର ପିଲାମାନେ ବା ଓଡ଼ିଶାର ପିଲାମାନେ ଏତେ ଦୂର ଆଚିଭ୍ କରୁଛନ୍ତି। ତ ସେମାନେ ମଧ୍ୟ ଖୁସି ହେଉଛନ୍ତି, ସେମାନେ ମଧ୍ୟ ଯୋଡ଼ୁଛନ୍ତି, ଯୋଡ଼ି ହେଉଛନ୍ତି ଏବଂ ସେମାନେ ବି ସହଯୋଗର ହାତ ବଢ଼ାଉଛନ୍ତି। ତ ଏଇଟା ଗୋଟେ ବି ଆମ ପାଇଁ ଗୋଟେ ଆଚିଭମେଣ୍ଟ ହେଇଛି। ଏଇ ଯେଉଁ ଫ୍ୟୁଜନ୍ କନସେପ୍ଟଟା, ଏଇଟା ବି ଗୋଟେ ଆମର ଗୋଟେ ସଫଳ ଆଟେମ୍ପ୍ଟ ଗୋଟେ।
ସାର୍, କାଲିର ଯେଉଁ କାର୍ଯ୍ୟକ୍ରମ ଅଛି ଏଥିରେ ସ୍ପୋର୍ଟସ ଆଉ ମ୍ୟୁଜିକ୍ ଛାଡ଼ିକି ଆଉ କିଛି ଏକ୍ସେପସନାଲ ଆକ୍ଟିଭିଟିଜ ଯୋଡ଼ୁଛନ୍ତି?
ନା, କାଲିର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ବିଶେଷ କରିକି ଆପଣ ଏଇଟା ବି ପଚାରିଲେ, ଏଇଟା ଜାଣିବା କଥା ସମସ୍ତେ ଯେ ଆପଣମାନେ ଜାଣିଥିବେ ଯେ 2024 23 ଜାନୁଆରୀ ମାସରେ ଆମର ରାଉରକେଲାରେ ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି। ଏବଂ ଆପଣମାନେ ଯେହେତୁ ଗୋଟେ ହକି ୱାର୍ଲଡ଼ କପ୍ ନିଶ୍ଚିତ ଭାବରେ ଗୋଟେ ବିରାଟ, ମାନେ ରାଉରକେଲା କ୍ରୀଡ଼ା ଜଗତ ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି, ମାନେ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ରାଉରକେଲା ଚିତ୍ରିତ ହେବାକୁ ଯାଉଛି। ତେଣୁକରି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତେଣୁକରି ଆମେ ଭାବୁଛୁ ଯେ କି ଆମେ ଜଣେ କ୍ରୀଡ଼ା ଅନୁଷ୍ଠାନ ଭାବରେ ଯେ କି ଆମେ ଭାବୁଛୁ ସମସ୍ତେ ମଧ୍ୟ ପୁରା ସାରା ରାଉରକେଲାବାସୀ ଏକତ୍ରିତ ହେଇକି ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେବା ଦରକାର। ଆଉ ମାତ୍ର 3-4 ମାସର ଡେରି ଅଛି।
ବଳିଛି।
ତେଣୁକରି ଆମେ ଭାବୁଛୁ ଯେ କି ତେଣୁକରି ଆମେ ଗୋଟେ ଏଠି କାଲି ଇନିସିଏଟିଭ୍ ନେଉଛୁ, ଗୋଟେ ଚକ୍ ଦେ ଇଣ୍ଡିଆ ଥିମ୍ ଉପରେ ଗୋଟେ ଗ୍ରୁପ୍ ଡ୍ୟାନ୍ସ ଆମେ ପ୍ରେଜେଣ୍ଟ କରୁଛୁ, ଯେ କି ଶିଲଂ ଡ୍ୟାନ୍ସ ଗ୍ରୁପ୍ ପରଫର୍ମ କରିବେ। ସେଟାର ମେନ୍ ଥିମ୍ ହେଉଛି ଯେ ଆମେ welcome କରିବୁ to Hockey World Cup to Rourkela. ତେଣୁକରି ଏଇଟା ଗୋଟେ ଫାଷ୍ଟ ଅଫ୍ it's attempt. ଆମେ ଭାବୁଛୁ ଯେ କି ୟା ପରବର୍ତ୍ତୀ ସମୟରେ ହକି ୱାର୍ଲଡ଼ କପ୍ ପର୍ଯ୍ୟନ୍ତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପୁଣି ପ୍ରସ୍ତୁତ କରିବୁ, ଯେ କି କାଲିର ଯେଉଁ ଥିମ୍ ସଙ୍ଗ ଗୋଟେ ଯେଉଁ ଥିମ୍ ଡ୍ୟାନ୍ସ ଗୋଟେ କଲା ପରେ ଆମେ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଛୋଟ ଛୋଟ କାର୍ଯ୍ୟକ୍ରମ କରିକି ସମାଜର ବିଭିନ୍ନ ବର୍ଗକୁ ହକି ୱାର୍ଲଡ଼ କପ୍କୁ ନେଇଯିବୁ ଏବଂ ଯେମିତି ସୋ that ମାନେ ରାଉରକେଲାର ପ୍ରତିଟି ଘରେ, ପ୍ରତିଟି ଡ୍ରଇଂ ରୁମ୍ରେ ଆମର ହକି ୱାର୍ଲଡ଼ କପ୍କୁ ନେଇକି ଆଲୋଚନା ହେବ ଏବଂ ହକି ୱାର୍ଲଡ଼ କପ୍ ପ୍ରତି ଘରେ ଘରେ ପହଞ୍ଚି ପାରିବ। ତ ଏଇଟା ହେଉଛି ଆମର ଗୋଟେ ଲକ୍ଷ୍ୟ।
ଧନ୍ୟବାଦ ମିହିର ବାବୁ। ଆପଣ ଆସନ୍ତାକାଲିର କାର୍ଯ୍ୟକ୍ରମ ବିଷୟରେ ରଖିଲେ, ସବୁଠୁ ଖୁସି ଲାଗିଲା ଆପଣଙ୍କର ଯେଉଁ ବୃତ୍ତି କଥାବାର୍ତ୍ତା ଆପଣ ରଖିଲେ, ସ୍କଲାରସିପ୍ର କଥାବାର୍ତ୍ତା ରଖିଲେ। ବ୍ୟକ୍ତିଗତ ଭାବରେ ମୋତେ ତ ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ଆଗାମୀ ଦିନରେ ଆପଣ ରାଉରକେଲା ସ୍ପୋର୍ଟସ ଆସୋସିଏସନ ମାଧ୍ୟମରେ ଆହୁରି ବହୁତ ପିଲାମାନଙ୍କର ଏଇଭଳି ଉନ୍ନତି ହେଲା ଭଳି ଆକ୍ଟିଭିଟିଜ୍ ରଖନ୍ତୁ। ଆପଣଙ୍କର କାଲିର କାର୍ଯ୍ୟକ୍ରମ ଆମେ ଦେଖିବା, ଯେଉଁ ଯେଉଁ କଥା ଆପଣ କହିଛନ୍ତି, ଆମେ କେତେ ଆକର୍ଷିତ ହେଇପାରୁଛୁ ତା ଉପରେ ବି ଚିନ୍ତା କରିବା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ପୁଣି ଆଉ ଥରେ ଭେଟ ହେବା। ଆଉ ଏଇ ମିହିର ବାବୁଙ୍କ ଭଳି ସମ୍ମାନୀୟ ଲୋକ ଯେଉଁମାନେ ଅଛନ୍ତି ସମାଜରେ, ଯେଉଁମାନେ ସମାଜ ପାଇଁ ନିଜକୁ ସମର୍ପିତ କରି ରଖିଛନ୍ତି, ସେଭଳି ବ୍ୟକ୍ତିତ୍ୱଙ୍କ ସହିତ ପୁଣି ଆଉ ଥରେ ବସିବା। ନମସ୍କାର।